ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା 5 ବିଲିୟନ ସେଲ୍ସ ବିଷୟରେ। ତ ସାଙ୍ଗମାନେ, 5 ବିଲିୟନ ସେଲ୍ସର କିଛିଟା ଭିଡ଼ିଓ ମୁଁ ପ୍ରଥମରୁ ଅପଲୋଡ଼ କରିସାରିଛି, ଆପଣମାନେ ଦେଖୁଥିବେ। 5 ବିଲିୟନ ସେଲ୍ସରେ କେମିତି ଆପଣ ଭେରିଫିକେସନ୍ କରିବେ ନିଜର ନାଁ, ତା ଉପରେ ଆମେ ଆଜି ଜାଣିବା। ତ ଆପଣ ପ୍ଲିଜ୍ ୟାକୁ ଦୁଇ ତିନି ଥର ଭିଡ଼ିଓକୁ ଦେଖିବେ, ତାପରେ ନେକ୍ସଟ କାମରେ ଲଗେଇବେ। ଆଗ ଭିଡ଼ିଓକୁ ଦେଖିବେ ନିଶ୍ଚୟ, ନ ଦେଖିଲେ ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଆଣିବି, ୟା ଉପରେ କେମିତି ଆପଣ ଡେଲି କ'ଣ କାମ କରିବେ ତା ବିଷୟରେ କହିବି। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ଲିଜ୍ ଆପଣଙ୍କୁ କହି ରଖିବି, 5 ମିଲିୟନ ସେଲ୍ସ ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଥିରେ କି ଆପଣ ବିନା ପଇସା କିଛି ଖର୍ଚ୍ଚ କରି, ଟଙ୍କାଟେ ନ ଦେଇକି କାହାକୁ, ଆଦିରୁ ଡଲାରରେ ପଇସା ଇନକମ୍ କରିବେ। ଆଉ ଡଲାରରେ ଯେତେବେଳେ ଇନକମ୍ କରିବେ, ଆପଣଙ୍କୁ ଏଠିକି ଆଣିବା ପାଇଁ ରହିବ ଦୁଇଟା ବାଟ। ଗୋଟେ ହେଉଛି କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସିରେ ଆପଣ ଆକୁ ଟ୍ରାନ୍ସଫର୍ କରିପାରିବେ ଆଉ କଏନ୍ କିଣିପାରିବେ। ଗୋଟେ ହେଉଛି ବିଟ୍ କଏନ୍, ନାଁ ଶୁଣିଥିବେ। ଆଉ ଗୋଟେ ହେଉଛି USDT ଗୋଟେ କଏନ୍, ତାକୁ ଆପଣ କିଣିପାରିବେ। ସେ କଏନ୍କୁ କିଣିକି ବିକିପାରିବେ, ବିକିକି ପଇସା ଆଣିପାରିବେ। ସେ ହେଉଛି ଗୋଟେ ବାଟ। ଯେଉଁମାନେ ଜାଣିଛନ୍ତି ବହୁତ ବଢ଼ିଆ, ଇନଭେଷ୍ଟ କରିପାରିବେ। ଯେଉଁମାନେ ଜାଣିନାହାନ୍ତି, ଏନିୱେ ଆକୁ କ୍ୟାନସେଲ୍ କରିଦିଅନ୍ତୁ। ନେକ୍ସଟ ଯିବା ବ୍ୟାଙ୍କକୁ। ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆଣିପାରିବେ। ବ୍ୟାଙ୍କ ଆକାଉଣ୍ଟ ଆଣିବାକୁ ସେ ବି ପୁଣି ଦୁଇଟା ବାଟ। ଡାଇରେକ୍ଟ ଆପଣ ବ୍ୟାଙ୍କ ଦେଇପାରିବେ, ନଚେତ୍ ପେପଲ୍ ନାମକ ଗୋଟେ ୱାଲେଟ୍ ଅଛି, ଆପଣ ତାକୁ ଇନଷ୍ଟଲ୍ କରିକି 5 ବିଲିୟନରୁ ପେପଲ୍କୁ ଆଣିବେ, ପେପଲ୍ରୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆଣିପାରିବେ। ଇଏ ହେଉଛି ତାର ବାଟ। ତ ସାଙ୍ଗମାନେ, ଏତିକି ଥିଲା 5 ବିଲିୟନ ସେଲ୍ସର କିଛିଟା ଓଭରଭ୍ୟୁ ମୁଁ ଆପଣଙ୍କୁ କହିଲି। ଆମେ ଭିଡ଼ିଓକୁ ଯିବା, ଭିଡ଼ିଓରେ ଯାଇକି ଦେଖିବା ଆମେ କେମିତି ନିଜର କିଛିଟା ପର୍ସନାଲ ଡିଟେଲ୍ସ ଦେଇକି ଫିଲ୍ଅପ୍ କରିକି ପଇସା ଡେଲିକା ଡେଲି ଇନକମ୍ କରିବା,
ଡାଟା ଭ୍ୟାଲିଡେସନ୍ କେମିତି ହେଉଛି। ତ ପ୍ରଥମେ ସାଙ୍ଗମାନେ, ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ kiwi browser. Kiwi browser open କରିବେ। ତ ଓପନ୍ କଲେ ଏଇ ଟାଇପ୍ର ଆପଣଙ୍କର ଇଣ୍ଟରଫେସ୍ ଗୋଟେ ସାମ୍ନାକୁ ଆସିବ। ଏଠି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲାବେଳକୁ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମାଗିବ, ଗୁଗୁଲ କିମ୍ବା ଫେସବୁକ୍। ଏ ଦୁଇଟା ଜମାରୁ ଟୋଟାଲି କରିବେନି। ତଳକୁ ଆସିବେ। ତଳକୁ ଆସିକି ଲଗ୍ଇନ୍ ୱିଥ୍ ଭେରିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେବେ। ମୁଁ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇଦେଲି। ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ କହିବ ଗୋଟିଏ ସିକ୍ରେଟ୍ ଯେଉଁଟା କୋଡ଼୍ ଅଛି, ସେଇ କୋଡ଼୍ଟି ଏଠି ଦିଅନ୍ତୁ। କୋଡ଼୍ଟି ଯେତେବେଳେ ଆପଣ ୟୁଜର ନେମ୍ ଦେଇଥିବେ, ତା ତଳେ ଯେଉଁ କୋଡ଼୍ଟି ଦେଇଥିବେ, ସେଇ କୋଡ଼୍ଟି ଏଠି ଦେବେ। ତ ମୁଁ ଦେଇଦେଉଛି। ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ପ୍ରଥମେ ଉପରଟା ହେଉଛି ସେଲ୍ your data, ଯେଉଁଟା ଏବେ କରିବା। ସେକେଣ୍ଡଟାକୁ ଛାଡ଼ିଦେବେ, ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତୃତୀୟ ହେଉଛି ରେଫର ଆଉ ଅର୍ନ। ଆପଣଙ୍କର ID ଯାହାକୁ ରେଫର କରିବାକୁ ଚାହିଁବେ, ଏଠି ରେଫର କରିବେ। ତ ସେଲ୍ your data ଉପରେ ପ୍ରଥମେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଆସିବ। ଆସିଲା ପରେ କିଛି ସମୟ ଅପେକ୍ଷା କରିବେ, ତ ସେ ମନକୁ ପଳେଇବ। ଗଲା ପରେ ଜଏନ୍ ସେଲ୍ your data ଉପରେ କ୍ଲିକ୍ କରିବେ। ୟା ଉପରେ କଲେ ପୁଣି ସେ ଇଣ୍ଟରଫେସ୍ଟି ସାମ୍ନାକୁ ଆସିବ। ପୁଣି ଆପଣ ସେଇ ସେଲ୍ your data ଉପରେ କ୍ଲିକ୍ କରିବେ। ସେ ପୁଣି ଆପଣଙ୍କୁ ନେଇଯିବ ଇଣ୍ଟରଫେସ୍ ଭିତରକୁ। ନେଇଗଲା ପରେ ତଳକୁ ଟିକେ ଆସିବେ, କେଉଁଠି ହାତ ମାରିବେନି। ଆଉ ଖାସ୍ କରିକି ଏଠି ଯେଉଁ କ୍ଲୋଜ୍ ଆକାଉଣ୍ଟ ଅଛି, ଏଠି ଟୋଟାଲି ହାତ ମାରିବେନି। ହାତ ମାରିଲା ମାନେ ଆପଣଙ୍କର ସବୁ ଭିତରେ ହେଇଯିବ, ଆପଣ ବି ଯିବେ, ଟିମ୍ ବି ଯିବ। ତ ପ୍ଲିଜ୍ ରିକ୍ୱେଷ୍ଟ, ଏଇ କ୍ଲୋଜ୍ ଆକାଉଣ୍ଟ ଉପରେ ଟୋଟାଲି କ୍ଲିକ୍ କରିବେ ନାହିଁ। ତ ଉପରକୁ ଉଠେଇବେ ଟିକେ ଜଷ୍ଟ, ଏଠି ଲେଖା ହେଇଛି ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3, ଆଉ ଗୋଟିଏ ଅଛି ଷ୍ଟେପ୍ 4। ଏଇ ଟାଇପ୍ର ଚାରିଟା ଷ୍ଟେପ୍ ଆପଣଙ୍କୁ ଆସିବ। ତ ସେଟଅପ୍ 1 ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ନାଁ, ଆଡ୍ରେସ୍, ସିଟି ଇଏ ଦେଖେଇବ। ତାକୁ ଭଲ କି ଚେକ୍ କରିନେବେ ଆଉ ଥରେ। ତାପରେ ଉପରକୁ ଯିବେ। ଉପରକୁ ଗଲେ ଆପଣଙ୍କର ଆସିଯିବ code, mobile number, date of birth. Date of birth ଯେଉଁଟା ଅଛି ଆପଣଙ୍କର ଦେଇନାହାନ୍ତି ଯଦି, ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେଇ ଡେଟ୍ ଅଫ୍ ବାର୍ଥ କିମ୍ବା ପ୍ୟାନ୍ କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଏଠି ଦେବେ। ତ ଆମେ ଚାଲନ୍ତୁ ଦେଇଦେବା। ଡେଟ୍ ଅଫ୍ ବାର୍ଥ ଉପରେ ଯେତେବେଳେ କ୍ଲିକ୍ କରିବେ ଆପଣ, ତ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଉପରେ ଲେଖା ହେଇଛି ଯେଉଁ ଦେଖନ୍ତୁ 2004, 2004 ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତ ପ୍ରଥମେ ବର୍ଷ ଦେଇଦେବେ, ତାପରେ ଏଠି ମାସ ଦେଇଦେବେ, ତାପରେ ଏଠି ଡେଟ୍ ଦେଇଦେବେ, ତାପରେ ଏଠି ଥିବା ସେଟ୍ ଉପରେ ସେଟ୍ କରିଦେବେ। ଆଗ ଆସିବ ମାସ, ତାପରେ ଡେଟ୍, ତାପରେ ବର୍ଷ ଆସିବ, ତାପରେ ଆସିବ ରେଞ୍ଜ ଆସିବ, ବର୍ଷର ରେଞ୍ଜ।
ଏଟାକୁ ସେଟ୍ କରିବାକୁ ପଡ଼ିବ ଆପଣ। ଏଠି ଯେଉଁ ଲେଖିଛି ଏଜ୍ର ରେଞ୍ଜ, ଏଠି ରେଞ୍ଜ ଅନୁସାରେ ଆପଣଙ୍କର ଯେତିକି ବର୍ଷ ହେଉଛି, ତ ଏଠି ଆପଣ ସେଟ୍ କରିନେବେ। ଇଏ ହେଉଛି 87, 87ରୁ 2022, ତ 35ରୁ 44 ବର୍ଷ ଭିତରେ। ତାପରେ ଜେଣ୍ଡରକୁ ଆସିବେ। ଏଠି ଆପଣ ମେଲ୍ କିମ୍ବା ଫିମେଲ୍ ଏଠି ସିଲେକ୍ଟ କରିବେ। ତ ଗୋଟିଏ କଥା ଏଠି ସାଙ୍ଗମାନେ ମନେ ରଖିବେ, ଦେଖନ୍ତୁ ଏଠି ଯେଉଁ ଷ୍ଟାର ସବୁ ଚିହ୍ନ ହେଇଛି, ଯେଉଁଠି ଷ୍ଟାର ଚିହ୍ନ ହେଇଛି, ସେଇ ଷ୍ଟାର ଚିହ୍ନକୁ ଯେତେ ଜାଗାରେ ଅଛି ସେତିକି ଆପଣ ଫିଲ୍ଅପ୍ କରିବାକୁ ବାଧ୍ୟ। ନଚେତ୍ ସେମିତି ଫିଲ୍ଅପ୍ କଲେ ଚଳିବ, ନ କଲେ ଚଳିବ। ତ ନେକ୍ସଟ ତଳକୁ ଆସିବେ। ଏଠି ଲେଖା ହେଇଛି ଆକୋମୋଡେସନ୍। ଏଠି ଆପଣ କେମିତି ରହୁଛନ୍ତି, ଫ୍ୟାମିଲି ସହିତ, ପ୍ୟାରେଣ୍ଟ ସହିତ କି କାହା ସହିତ? ତ ଏଠି ଫ୍ୟାମିଲି ସହିତ କ୍ଲିକ୍ କରିନେବେ। ଏଠି ନେକ୍ସଟ ତା ତଳକୁ ଆସିବେ। ଆପଣ ଘରେ, ଆପାର୍ଟମେଣ୍ଟ କିମ୍ବା ରୁମ୍ରେ ରହୁଛନ୍ତି, ତ ଘର କ୍ଲିକ୍ କରିନେବେ। ଏଠି ଆପଣ ନିଜେ ଘର ଭଡ଼ା ନେଇକି ରହୁଛନ୍ତି ନା ନିଜର ଘର ନା ରେଣ୍ଟରେ ରହୁଛନ୍ତି, ତ ଏଠି ନିଜ ଘର ଫିଲ୍ଅପ୍ କରିନେବେ। ଏତିକି କରିସାରିଲା ପରେ ପୁଣି ଗୋଟିଏ ଷ୍ଟାର ମାର୍କ ଆସିବ, ମାନେ ଏଇଟାକୁ ଆପଣ ଫିଲ୍ଅପ୍ କରିବାକୁ ବାଧ୍ୟ। ଏଠି ଆପଣଙ୍କର ଆସିବ ବୟସ୍କ କେତେ ଜଣ ଅଛନ୍ତି ପ୍ରଥମେ ଘରେ। ବୟସ୍କ ଏଠି ଆପଣଙ୍କୁ ଛାଡ଼ିକି, ତା ବୋଲି ନୁହଁ ଯେ ଆପଣଙ୍କୁ ମିଶେଇକି, ଆପଣଙ୍କୁ ଛାଡ଼ିକି ଏଠି ବୟସ୍କ କେତେ ଜଣ। ଏଠି ଅଛନ୍ତି ମେଲ୍ ଦୁଇ ଜଣ, ଫିମେଲ୍ ତିନି ଜଣ। ନେକ୍ସଟ ହେଉଛି ଟିନ୍ ଏଜର, ମାନେ 18 ବର୍ଷ କେତେ ଜଣ ଅଛନ୍ତି? ତ ଏଠି କେହି ନାହାନ୍ତି, ତ ଛାଡ଼ିଦେବେ। ତାପରେ ଆସିବେ ଛୋଟ ପିଲା, 18 ବର୍ଷ ତଳକୁ କେତେ ଜଣ ଅଛନ୍ତି? ତ ଏଠି ଗୋଟେ। ନେକ୍ସଟ ହେଉଛି ଛୋଟ ପିଲା ଯିଏ ଜନ୍ମ ହେଇଛନ୍ତି, ଆପଣଙ୍କ ଘରେ ଅଛନ୍ତି ନା ନାହିଁ, ଏଇଟା ଫିଲ୍ଅପ୍ କରିବେ। ନେକ୍ସଟ ଆସିବେ କୁକୁର ବିଲେଇ ଛୁଆ ରଖିଛନ୍ତି ନା ନାହିଁ। ଯଦି ରଖିଛନ୍ତି ଠିକ୍ ମାରିବେ, ନହେଲେ କିଛି ଅସୁବିଧା ନାହିଁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ନେବେ। ତ କଲା ପରେ ଟିକେ ଅପେକ୍ଷା କରିବେ, ସିଏ ଆପଣଙ୍କୁ ଉପରକୁ ନେଇଯିବ। ପୁରା ଉପରକୁ ଯେତେବେଳେ ନେଇଯିବ, ତଳକୁ ଟିକେ ଆସିବେ। ଏଠି ଦେଖନ୍ତୁ ଲେଖା ହେଇଛି ଷ୍ଟେପ୍ 2।
ତ ସାଙ୍ଗମାନେ, ଇଏ ହେଲା ଫାର୍ଷ୍ଟ ଷ୍ଟେପ୍। ଏବେ ଯିବା ଆମେ ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା, ଚାଲନ୍ତୁ ଦେଖିବା।
ଷ୍ଟେପ୍ 2ରେ ଏଜୁକେସନ୍ ଦେଇଛି। ଏଜୁକେସନ୍ରେ ଆପଣ କ୍ଲିଅର୍ କରିବାକୁ ବାଧ୍ୟ। ତ ଏଠି ଆପଣ ଏଜୁକେସନ୍ ଦେଇଦେବେ। ଦେଇସାରିଲା ପରେ ଉପରକୁ ଯିବେ। ଏଠି ଷ୍ଟାର ମାର୍କ ଅଛି, ତ ଆପଣଙ୍କର ଇନକମ୍ କେତେ ଏଠି କ୍ଲିକ୍ କରିକି ଦେବେ। ଇନକମ୍ ଏଠି କାହିଁକି ଦେବେ? ଇରେ ବାପରେ, ଏତେ ବଡ଼ ଇନକମ୍ ତ ଆମର ନାହିଁ। ଯଦି ଏତେ ଏତେ ଇନକମ୍ ଥାନ୍ତା, ତ ଆମେ ଥୋଡ଼ି ନା ଆସିକି 5 ବିଲିୟନରେ କାମ କରିଥାନ୍ତୁ। ତ ସବୁଠୁ କମ୍ ଦେଇଦେବା, ଆମର ବହୁତ କମ୍ ଇନକମ୍। ତ ଏଇଟା ଇୟରଲି ଲେଖା ହେଇଛି ଦେଖନ୍ତୁ, ମାନେ ବର୍ଷକୁ, ୟାଠୁ ଆମର କମ୍। ତାପରେ ବାକି ଆପଣଙ୍କର ଘର ଯାହା ଏଠି ଆପଣ ଚୁଜ୍ କରିବାକୁ ଚାହୁଁଛନ୍ତି, ଯଦି କରୁଛନ୍ତି କରନ୍ତୁ, ନଚେତ୍ କିଛି ସେମିତି ଆପଣଙ୍କୁ ବାଧ୍ୟ ନାହିଁ। ଜଏଣ୍ଟ MLM ଗୋଟେ ଦେଇଦେଲି, ଦୁଇଟା ଦେଇଦେଲି। ତାପରେ ନେକ୍ସଟ ଏଠି ଷ୍ଟାର ଚିହ୍ନ ଅଛି। ଏଠି ଆସିବେ ପ୍ୟାରେଣ୍ଟ। ତ ଏଠି ଦେଖନ୍ତୁ ଲେଖା ହେଇଛି ସିଙ୍ଗିଲ୍ ପ୍ୟାରେଣ୍ଟସ୍, କାହା ସହିତ କେମିତି ରହୁଛନ୍ତି, ଆପଣ ପ୍ୟାରେଣ୍ଟସ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ହେଉଛି ରିଲେସନସିପ୍। ରିଲେସନସିପ୍ ଉପରେ କ୍ଲିକ୍ କରିବେ, ଏଠି ଆସିବ ନେକ୍ସଟ। ନେକ୍ସଟ ଆସିଲେ ଏଠି ମ୍ୟାରେଡ୍ ନା ସିଙ୍ଗିଲ୍ ନା ରିଲେସନସିପ୍ରେ ରହୁଛନ୍ତି। ଇଏ ବାହାର ଦେଶର ସାଙ୍ଗମାନେ, ତ ସେଥିପାଇଁ ବହୁତ ଅଖାଡ଼ୁଆ ଅଛି। ତ ଏ ସବୁ ଆମର କଣ୍ଟ୍ରିରେ ଏଠି ଚାଲେନି ଭାରତରେ। ମ୍ୟାରେଡ୍ ଯଦି ଆପଣ ଅଛନ୍ତି, ମ୍ୟାରେଡ୍ ଉପରେ କ୍ଲିକ୍ କରିବେ। ସିଙ୍ଗିଲ୍ ଯଦି ଅଛନ୍ତି, ସିଙ୍ଗିଲ୍ ଉପରେ କ୍ଲିକ୍ କରିବେ। ତ ମ୍ୟାରେଡ୍ ଉପରେ କ୍ଲିକ୍ କରିଦେଲି। ତାପରେ ଏଠି କରେଣ୍ଟ ୱାର୍କ, କ'ଣ କାମ ବର୍ତ୍ତମାନ କରୁଛନ୍ତି, ବର୍ତ୍ତମାନ ଏଠି ସବୁ ଲେଖା ହେଇଛି। ଆପଣଙ୍କର କର୍ମ ଅନୁଯାୟୀ ଏଠି କ'ଣ କାମ କରୁଛନ୍ତି ତ ଦେଇପାରିବେ। ତ ଏଠି ନେଟୱାର୍କର, ଇଏ ଜଣେ ନେଟୱାର୍କର, ତାକୁ ନେଟୱାର୍କର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ 2 ନମ୍ବର ଯାଇଥିଲା ବର୍ତ୍ତମାନ।
ତ ସାଙ୍ଗମାନେ, ଇଏ ଥିଲା ସେକେଣ୍ଡ ଷ୍ଟେପ୍। ଏବେ ଯିବା ତୃତୀୟ ଷ୍ଟେପ୍କୁ। ତୃତୀୟ ଷ୍ଟେପ୍ରେ କ'ଣ ସବୁ ପଚାରୁଛି, କ'ଣ ସବୁ ଦେଖାଯାଉଛି, କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଯିବା।
ତ ବର୍ତ୍ତମାନ 3 ନମ୍ବର ଷ୍ଟେଜକୁ ଆପଣ ପଳେଇ ଆସିବେ। 3 ନମ୍ବର ଷ୍ଟେଜରେ ଏଠି ଦେଖନ୍ତୁ ଷ୍ଟାର ମାର୍କ କିଛି ନାହିଁ, ତ ଆପଣ ଆକୁ ଚାହିଁଲେ କରିପାରିବେ, ନଚେତ୍ କିଛି ଅସୁବିଧା ନାହିଁ। ତ ଏଠି ମୁଁ କିଛିଟା କିନ୍ତୁ ଫିଲ୍ଅପ୍ କରିଦେବାକୁ ଚାହୁଁଛି। ତ ଏଠି ମୁଁ ଆଡ଼ଭର୍ଟାଇଜ୍ ଆକ୍ସନ୍ ଦୁଇଟା କରିଦେଲି, ବ୍ୟାଙ୍କିଂରେ ଇନଭେଷ୍ଟ, ତାପରେ ବିଜନେସ୍ରେ MLM, network, home working, network marketing, crypto currency। ତ ନେକ୍ସଟ ଆସିବ ଫ୍ୟାସନ୍ ଡିଜାଇନ୍, ତାପରେ ଆସିବ ମାର୍କେଟିଂ। ତାପରେ ନେକ୍ସଟ ଆସିବା ଅନଲାଇନରେ କ'ଣ କ'ଣ ଅଛି। ଅନଲାଇନରେ ହେଉଛି ସୋସିଆଲ ମିଡ଼ିଆ କାମ କରୁଛନ୍ତି ଆପଣମାନେ, ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଏସବୁ ତ ଜିନିଷ ଚଲାଉଛନ୍ତି, ତ ଏଠି କ୍ଲିକ୍ କରିଦେବେ ଯଦି ଆପଣ ଚାହୁଁଛନ୍ତି, ନହେଲେ କିଛି କରିବା ଦରକାର ନାହିଁ। ଆଙ୍କର କରୁଛନ୍ତି ତ ଇଏ ଫିଲ୍ଅପ୍ କରିଦେବା ବେଟର। ଏଇଟା ବି ଦେଇଛି ସାଙ୍ଗମାନେ, କ'ଣ ପାଇଁ ନା ଆପଣମାନଙ୍କଠୁ କିଛିଟା ଡାଟା ସିଏ ନେବାକୁ ଚାହୁଁଛି। ତ।
ତ ସେଇ ଅନୁସାରେ କମ୍ପାନୀ ଦେଇଛି ମାନେ କିଛିଟା ଫିଲ୍ଅପ୍ କରିବା। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କଲେ କରନ୍ତୁ, ନହେଲେ ନାହିଁ। ତ ସୋସିଆଲ ମିଡ଼ିଆ ଇଏ ଗଲା। ନେକ୍ସଟ ଆସିବା ପର୍ସନାଲ, କ୍ରେଡ଼ିଟ୍ କାର୍ଡ଼, ଇନ୍ସୁରାନ୍ସ, ଆଙ୍କର କିଛି ଏସବୁ ନାହିଁ। ନେକ୍ସଟ ଆସିବା ତଳକୁ, film, action film, animated film, animal film, Bollywood film, comedy film, ତାପରେ ଡ୍ରାମା ଫିଲ୍ମ, ମ୍ୟୁଜିକାଲ, ଏତିକି ଫିଲ୍ମ। ଗେମ୍ ଆଙ୍କୁ ଖେଳିବାକୁ ଭଲ ଲାଗେନି, ତ ଗେମ୍ ଛାଡ଼ି ଦିଅନ୍ତୁ। ଲାଇଭ୍ ଇଭେଣ୍ଟରେ ମ୍ୟୁଜିକାଲ ଆଙ୍କୁ ଭଲ ଲାଗେ, ତ ମ୍ୟୁଜିକାଲ ଗଲା। ମ୍ୟୁଜିକ୍ ଭିତରେ କ୍ଲାସିକ୍ ମ୍ୟୁଜିକ୍, ପପ୍ ମ୍ୟୁଜିକ୍ ଦୁଇଟା ଗଲା। ପଢ଼ିବା ବିଷୟରେ ବୁକ୍, ଇ ବୁକ୍ ପସନ୍ଦ, ନ୍ୟୁଜ୍ ପେପର ବି। ତ ନେକ୍ସଟ ଆସିବା ଟିଭି ଶୋ, କମେଡ଼ି ଆଉ ରିଆଲିଟି। ତାପରେ ଫ୍ୟାମିଲି ଆସିବା, ଫ୍ୟାମିଲି, ରିଲେସନସିପ୍, ଫ୍ରେଣ୍ଡସିପ୍, ମ୍ୟାରେଜ୍, ଏତିକି ଗଲା। ୱେଡ଼ିଙ୍ଗସ୍ ଗଲା। ନେକ୍ସଟ ଆସିବା ଫିଟନେସ୍, ବଡି କେମିତି ଆପଣ ଫିଟନେସ୍ ରହିବ, ତ ୟୋଗା କରନ୍ତି ଆଉ ମେଡ଼ିଟେସନ୍ କରନ୍ତି, ଏ ଦୁଇଟା କରନ୍ତି। ତାପରେ ଆସିବା ଫ୍ରୁଟ୍ ଆଉ ପିଇବା ଭିତରେ ମଦ ଫଦ ୟାଙ୍କର ତ ପିଆ ପିଇ ନାହିଁ। ରେସିପି ରୋଷେଇରେ। ତାପରେ ଏଠି ଖାଇବା ଉପରେ ଚାଇନିଜ୍, ଇଣ୍ଡିଆନ୍। ତାପରେ ଡ୍ରିଙ୍କକୁ ଆସିବା, ଡ୍ରିଙ୍କରେ କେବଳ ଟି, ଜୁସ୍, ଏନର୍ଜି। ଖାଇବାରେ ପିଜା, ଫାଷ୍ଟଫୁଡ଼, ନ୍ୟାଚୁରାଲ। ତାପରେ ଆସିବା ରେଷ୍ଟୁରାଣ୍ଟସରେ coffee house, family restaurant, fast food. ତାପରେ ଅଭ୍ୟାସ ଭଲ ଲାଗେ କ'ଣ? ଆକ୍ଟିଂ, ଡ୍ୟାନ୍ସ, ଗୀତ ଗାଇବା। ତାପରେ ଆସିବା, ଏଠି କିଛି କରିବା ଦରକାର ନାହିଁ, ବାର୍ଡ଼ସ୍ ଫାର୍ଡ଼ସ୍ କିଛି ଦରକାର ନାହିଁ, ଏଗୁଡ଼ା କିଛି ଦରକାର ନାହିଁ। ଟ୍ରାଭେଲ୍ ବି କିଛି ଦରକାର ନାହିଁ, ଗାଡ଼ି ମଟର କିଛି ଦରକାର ନାହିଁ। ସପିଂକୁ ଆସିବେ ଟିକେ। ଫ୍ୟାସନରେ ଆପଣ ହେୟାର ପ୍ରଡ଼କ୍ଟ କ୍ଲିକ୍ କରିଦେବେ, ତ ଏଇଟା ଛାଡ଼ିଦେବେ। Fashion, accessories, jewellery, handbag, dress. ତାପରେ ସପିଂ, ଅନଲାଇନ୍ ସପିଂ। ତାପରେ ନେକ୍ସଟ କେଉଁଠି ସପିଂ କରନ୍ତି? ଆମାଜନ୍, ଇବେ। ତାପରେ ନେକ୍ସଟ ଆସିବା ଖେଳ, ଖେଳ କିଛି ନାହିଁ। ତାପରେ ଆସିବା ଟେକ୍ନୋଲୋଜି। ଟେକ୍ନୋଲୋଜିରେ ସଫ୍ଟୱେୟାର, ନେଟୱାର୍କ, ଡେସ୍କଟପ୍। ତାପରେ ଆସିବା ତଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା।
ଇଏ ହେଲା ସାଙ୍ଗମାନେ ଫୋର୍ଥ ଷ୍ଟେଜ୍, 4 ନମ୍ବର ଷ୍ଟେଜ୍। 4 ନମ୍ବର ଷ୍ଟେଜ୍ ହେଉଛି ଫାଇନାଲ୍ ଷ୍ଟେଜ୍। ଏଠି ଆପଣ କ'ଣ କରିବେ, କେମିତି କରିବେ, ଟିକେ କେୟାରଫୁଲ୍ ହେଇକି ଶୁଣନ୍ତୁ, ଦେଖନ୍ତୁ। ଚାଲନ୍ତୁ ଯିବା।
ଏବେ ଆସିବା ଆମେ ସାଙ୍ଗମାନେ ଷ୍ଟେପ୍ 4। ଷ୍ଟେପ୍ 4ରେ ଆପଣଙ୍କର ଆସିବ କେମିତିଆ ଆପଣ ଲୋକ, ତ ବହୁତ ବଢ଼ିଆ ଲୋକ। ତାପରେ ନେକ୍ସଟ ଆସିବେ ଆପଣ ଏଠି ଡେସ୍କଟପ୍ କମ୍ପ୍ୟୁଟର କେତେ ମାସ ହେଲା ୟୁଜ୍ କଲେଣି, ଆ ଉପରେ ଆପଣ ଯାହା ବି ଚୁଜ୍ କରିପାରିବେ, ସେମିତି କିଛି ବାଧ୍ୟ ନାହିଁ। ତାପରେ ଲ୍ୟାପଟପ୍, ତାପରେ ମୋବାଇଲ ଫୋନ୍, ତାପରେ ଟ୍ୟାବଲେଟ୍। ତାପରେ ଆସିବେ ବ୍ରାଉଜ୍, କ'ଣ କ'ଣ ୟୁଜ୍ କରନ୍ତି? କ୍ରୋମ୍, କିୱି, ଫାୟାରଫକ୍ସ। ତାପରେ ଅପେରା ମିନି, ଇଣ୍ଟରନେଟ୍ ଏକ୍ସପ୍ଲୋରର ଆଉ ସଫାରି, ଏତିକି ୟୁଜ୍ ହୁଏ। ତାପରେ କାମ କ'ଣ କରନ୍ତି ଆପଣ? ଇଣ୍ଟରନେଟ୍ କେତେ ସମୟ ୟୁଜ୍ କରନ୍ତି? ଇଣ୍ଟରନେଟ୍ ତ ଆମେ ଅଧିକା ୟୁଜ୍ କରୁ, ସବୁବେଳେ ଫୋନ୍ରେ ଥାଏ କାମ ବେଳେ। ତାପରେ ସିଏ ବି ଇଏ ବି ସେମ୍। ତାପରେ ଏଠି ଥିବା ଘର ଉପରେ ଠିକ୍ ଚିହ୍ନ ମାରିବେ, ମାରିକି ସେଭ୍ ଆଉ ଫିନିଶ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଲେଖା ହେବ ଆପଣଙ୍କର ଡାଟା, ଆପଣ ଦେଇଥିବା ଡାଟା ସବୁ ପ୍ରୋଫାଇଲ୍ ସେଭ୍ ହେଇଯାଇଛି ବହୁତ ବଢ଼ିଆ ସେ। ତ ଓକେ ଉପରେ କ୍ଲିକ୍ କରିବେ। ଏଠି ଟିକେ ଆସିବ ଗୋଟେ ଯେଉଁ ନେକ୍ସଟ ପେଜ୍। ସାଙ୍ଗମାନେ ଦେଖନ୍ତୁ, ସେଟଅପ୍ 2କୁ ଆପଣମାନେ ଆସିବେ। ସେଟଅପ୍ 2ରେ ଆପଣ ପ୍ଲିଜ୍ କେୟାରଫୁଲି ଟିକେ ମନ ଦେଇକି କାମ କରିବେ, ନଚେତ୍ ବହୁତ ଅସୁବିଧା। ତ ତଳକୁ ଆସିବେ। ତଳକୁ ଆସିଲା ମାନେ ଏଠି ଦେଖନ୍ତୁ ଲେଖା ହେବ ୱିଣ୍ଡୋ, ମାନେ ଯଦି କମ୍ପ୍ୟୁଟରରେ ଆପଣ ୟୁଜ୍ କରୁଛନ୍ତି ତାହେଲେ ୱିଣ୍ଡୋ, ଯଦି ଫୋନ୍ ୟୁଜ୍ କରୁଛନ୍ତି ଆଣ୍ଡ୍ରଏଡ଼୍, ଯଦି ଆଇଫୋନ୍ ୟୁଜ୍ କରୁଛନ୍ତି ତାହେଲେ ସଫାରି, ଯଦି ମ୍ୟାକ୍ ୟୁଜ୍ କରୁଛନ୍ତି, ଇଏ ଗୋଟେ ସିଷ୍ଟମ୍ କମ୍ପ୍ୟୁଟରର, ମ୍ୟାକ୍ ୟୁଜ୍ କରୁଛନ୍ତି ସଫାରି। ତ ଆମେ ଫୋନ୍ ୟୁଜ୍ କରୁଛେ, ତ କିୱି ବ୍ରାଉଜର ଉପରେ କ୍ଲିକ୍ କରିବେ। ତ ତଳକୁ ଆସିବେ, ପୁରା ତଳକୁ, ପୁରା ତଳକୁ, ପୁରା ତଳକୁ ଆସିବେ। ତ ଏଠି କିଛିଟା ମେସେଜ ଆପଣମାନେ ପଢ଼ିପାରିବେ ଯଦି ଭଲ, ବହୁତ ବଢ଼ିଆ କଥା। ସବୁଠୁ ବେଷ୍ଟ ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିଲେ ଏଠି ଗୋଟେ ଭିଡ଼ିଓ ଚିତ୍ର ଅଛି, ଦେଖନ୍ତୁ। ଏଇ ଚିତ୍ର ତଳକୁ ପଳେଇ ଆସିବେ, ଏଠି ଲେଖା ହେଇଛି କ୍ଲିକ୍ ଆଉ ଡାଉନଲୋଡ଼। ତ ୟା ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଗୋଟିଏ ଫାଇଲ୍ ଡାଉନଲୋଡ଼ ହେବ। ଏ ଦେଖନ୍ତୁ, ତଳେ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇଗଲା ପରେ ଆପଣ କ'ଣ କରିବେ? ଏଠି ଥିବା ତିନିଟା ଗାର ଉପରେ କ୍ଲିକ୍ କରିବେ। ଏଇ ତିନିଟି ଗାର ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ଏଠି ନ୍ୟୁ ଟ୍ୟାବ୍ କରିବେ। ନ୍ୟୁ ଟ୍ୟାବ୍ କରିସାରିଲା ପରେ ପୁଣି ସେଇ ତିନୋଟି ଗାର ଉପରେ କ୍ଲିକ୍ କରିବେ। ତିନୋଟି ଗାର ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ ଲେଖା ହେଇଛି ଏଇ ଏକ୍ସଟେନସନ୍ ଉପରେ କ୍ଲିକ୍ କରିବେ। ଏକ୍ସଟେନସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଲେଖା ହେଇଛି ଯେଉଁ ଫ୍ରମ୍ ଜିପ୍, ଜିପ୍ ଫାଇଲ୍ର ଗୋଟେ ଜିନିଷ ଅପଲୋଡ଼ କରିବାକୁ ପଡ଼ିବ। ଆଉ ଗୋଟେ କଥା ଏଠି ମନେ ରଖିବେ, ଡେଭଲପର ଏଠି ଅନ୍ ଅଛି ନା ନାହିଁ ଟିକେ ଚେକ୍ କରିନେବେ। ଯଦି ଅନ୍ ଅଛି, ବହୁତ ବଢ଼ିଆ କଥା। ତାପରେ ଏଇ ଜିପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଆଲାଉ ମାଗିବ ଆପଣଙ୍କୁ, ଆଲାଉ କରିବେ। ଆଲାଉ କରିସାରିଲା ପରେ ସେ ମାଗିବ ଯେଉଁ ଗୋଟେ ଫାଇଲ୍ ଯେଉଁଟା ଡାଉନଲୋଡ଼ ହେଇଥିଲା, ସେ ଫାଇଲ୍ଟା କେଉଁଠି ଅଛି, ତମେ ତାକୁ ଦିଅ। ତ ଫାଇଲ୍ ଉପରେ କ୍ଲିକ୍ କରିବେ। ଫାଇଲ୍ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ନେଇଯିବ ଡାଉନଲୋଡ଼ ଯେଉଁଠି ହେଇଛି ସେ ଫାଇଲ୍କୁ। ପ୍ରଥମେ ଏଇଠି ଦେଖନ୍ତୁ, ଉପରେ ଅଛି 5 ବିଲିୟନ ସେଲ୍ସର ଉପରେ ପୁରା ଟପ୍ରେ ସେଟା ଦେଖେଇବ। ତ ୟା ଉପରେ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏଇ ଟାଇପ୍ର ଗୋଟିଏ ପପଅପ୍ ଦେଖେଇବ। ଦେଖେଇ ସାରିଲା ପରେ ଏଇଟା ସେଭ୍ ହେଇଗଲା। ଉପରେ ଡେଭଲପରକୁ ବନ୍ଦ କରିଦେବେ। ବନ୍ଦ କରିସାରିକି ଏଠି ଆପଣ ପୁଣି ଗୋଟିଏ ନ୍ୟୁ ଟ୍ୟାବ୍ କରିକି ପେଜ୍ ଗୋଟେ ଖୋଲିବେ। ଏଠି ଟିକେ ଆପଣ ସର୍ଚ୍ଚ କରିଦେବେ କ'ଣ ନା ଗୋଟେ ଯାହା ଯେକୌଣସି, ମୁଁ ଗୋଟେ new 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 PHONE new phone, ନୂଆ ଫୋନ୍ର ମୁଁ ଗୋଟେ ସର୍ଚ୍ଚ କରିଦେବି। ସର୍ଚ୍ଚ କରିଦେଇକି ଟିକେ ଆକୁ ଏମିତି ଚେକ୍ ଚାକ୍ କରିଦେବି। ଟିକେ ଚେକ୍ ଚାକ୍ କରିଦେଇ ସାରିଲା ପରେ ଆପଣ ସେଇ ଫୋର୍ ଉପରେ କ୍ଲିକ୍ କରିବେ ଆଉ ଆପଣଙ୍କର 5 ବିଲିୟନ ଭିତରକୁ ପଳେଇବେ। 5 ବିଲିୟନ ଭିତରକୁ ପଳେଇଲେ ଆପଣଙ୍କର ଏଇଟା ଓକେ ହେଇଯିବ। ଟିକେ ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିଦେଲେ ଏଇ ଟାଇପ୍ର ଅପଡ଼େଟ୍ ଆପଣଙ୍କର ଆସିଯିବ। ଅପଡ଼େଟ୍ ଆସିଗଲେ ଏଠି ଯେଉଁ ଟାଇମିଂ ଚାଲିଛି, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେଲା ପରେ ସାଙ୍ଗମାନେ, କ'ଣ ହେବ ନା ଆପଣଙ୍କର ଏଇଟା ଭ୍ୟାଲିଡେଟ୍ ହେଇଯିବ। ଉପରେ ଦେଖନ୍ତୁ, ଭ୍ୟାଲିଡେଟ୍ ହେଇସାରିଲା ପରେ ଲେଖା ହେଇଛି "Income from my data 1.10", ମାନେ ଆପଣ 1.10ର ଡଲାର ପାଇଗଲେ ଆଜିକା ଦିନର। ତାପରେ ଏଠି ଲେଖା ହେଇଛି "Validate your data, click to", ମାନେ ଏଇ ଯେଉଁ ଦୁଇଟା ଅପସନ୍ ଆପଣଙ୍କର ଅଛି, ଏଇ ଦୁଇଟା ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କମ୍ପାନୀ ନହେଲେ ଜାଣିବନି ଯେ ଆପଣ ଏଠି କାମ କଲେ ବୋଲି। ଏଠି କ'ଣ ପାଇଁ ଏ ଦୁଇଟା କରିବେ ନା କମ୍ପାନୀରେ ଆପଣ ଡେଲି ପ୍ରେଜେଣ୍ଟ ପକାଇବାକୁ ପଡ଼ିବ। ଡେଲି ପ୍ରେଜେଣ୍ଟ କ'ଣ ପକାଇବେ? ଯେମିତି ଆପଣ ଅଫିସରେ ହଉ, କମ୍ପାନୀରେ ହଉ, ଯେକୌଣସି ଜାଗାରେ ଆପଣ ଯାଉଛନ୍ତି, କାମ କରୁଛନ୍ତି, ଯେମିତି ପ୍ରେଜେଣ୍ଟ ପକାଇବାକୁ ହେଉଛି, ଠିକ୍ ସେମିତି ଏଠି ପ୍ରେଜେଣ୍ଟ ପକାଇବାକୁ ପଡ଼ିବ। ଯେମିତି ଆପଣ ବାୟୋମାଟ୍ରିକ୍ ଦେଉଛନ୍ତି କିମ୍ବା ସାଇନ୍ କରୁଛନ୍ତି ଖାତାରେ, ଠିକ୍ ସେମିତି ଏଠି କମ୍ପାନୀରେ ପ୍ରେଜେଣ୍ଟ ପକାଇଲେ କମ୍ପାନୀ ଜାଣିବ ଯେ ଏଇ ଲୋକ ଡେଲି କାମ କରୁଛି, ଆକୁ ଡେଲି ପେମେଣ୍ଟ ଦିଆଯାଉ। ତ ଏଠି ପ୍ରଥମେ ଉପରେ କ୍ଲିକ୍ କରିବେ ତ ଆପଣଙ୍କୁ ଗୋଟିଏ ଇଣ୍ଟରଫେସ୍ ସାମ୍ନାରେ ଖୋଲିବ। ଖୋଲି ସାରିଲା ପରେ ଏଠି କିଛି ସେକେଣ୍ଡ ରହିବେ, ତଳ ଉପରେ ଟିକେ ଜଷ୍ଟ କରିନେବେ। କରିସାରିଲା ପରେ ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ତ ଏଠି ଗୋଟେ ଠିକ୍ ଚିହ୍ନ ଆସିଯିବ। ସେକେଣ୍ଡ ଆପଣ ସେମିତି ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ କିଛି ପେଜ୍ ଏଠି ରହିବେ କିଛି ସମୟ ଏଇ ପେଜ୍ ଉପରେ, ବସ୍ ତଳ ଉପରେ କରିଦେବେ। ବେଶୀ ସମୟ ଦରକାର ନାହିଁ ଆପଣଙ୍କର। କରିଦେଇ ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ତ ଏଠି ସକ୍ସେସଫୁଲି ଦେଖନ୍ତୁ ଆପଣଙ୍କର ହେଇଯିବ। ଓକେ ଉପରେ କ୍ଲିକ୍ କରିନେବେ। ଦୁଇଟା ହେଇସାରିଲା ପରେ ଆପଣଙ୍କର ଡାଟା ଭାଲିଡେସନ୍ ଏଠି ଆପଣଙ୍କର ଚେକ୍ କରିନେବେ, 1.10 ଅଛି ନା ନାହିଁ। ଏତିକି କରିସାରିଲା ପରେ ସାଙ୍ଗମାନେ, ତ ଏଇ ତିନିଟା ଗାର ଉପରେ କ୍ଲିକ୍ କରିବେ। ଏଇ ତିନିଟା ଗାର ଉପରେ କ୍ଲିକ୍ କରିକି ସାଙ୍ଗମାନେ, ତଳକୁ ଯାଇକି ସିଲେକ୍ଟ ମନି ମେକର ଉପରେ କ୍ଲିକ୍ କରିବେ। ଚେକ୍ କରିନେବେ। ଏଠି ଦେଖନ୍ତୁ, ଆପଣଙ୍କର ପ୍ରଥମ ଘର ଠିକ୍ ଚିହ୍ନ ହେଇଯାଇଛି। ତ ସେଲିଂ ଡାଟା ଉପରେ କ୍ଲିକ୍ କରିବେ। ତ ଏଠି ଠିକ୍ ଚିହ୍ନ ହେଇଯାଇଛି, ତଳ ଠିକ୍ ଚିହ୍ନ ହେଇଯାଇଛି। ସେକେଣ୍ଡ ମୁଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି।
ତ ଇଏ ଥିଲା ସାଙ୍ଗମାନେ, ଆପଣମାନେ 5 ବିଲିୟନ ସେଲ୍ସରେ କିପରି କିଛିଟା ଡାଟା ଆପଣ ଫିଲ୍ଅପ୍ କରିବେ। ୟାକୁ କରନ୍ତୁ। ନେକ୍ସଟ ଷ୍ଟେପ୍ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଆଦିରେ ଆପଣ ଡେଲି କ'ଣ କାମ କରିବେ, କେମିତି କାମ କରିବେ, ତା ବିଷୟରେ ଜାଣିବା। ତ ଏ ଭିଡ଼ିଓକୁ ଆପଣ ଯେତେ ମାତ୍ରାରେ ପାରୁଛନ୍ତି ନିଜ ଡାଉନ୍ ଲାଇନ୍କୁ ସେୟାର କରନ୍ତୁ। ତ ଆପଣଙ୍କ ଉପରେ ଟିକେ ବୋଝ କମ୍ ପଡ଼ିବ, କାମ କରିବା ପ୍ରେସର ଟିକେ କମ୍ ପଡ଼ିବ। ଆଉ ସାଙ୍ଗମାନଙ୍କୁ ବୁଝେଇବେ ଯେ ଆକୁ ଆଗ ଦେଖିବେ, ତାପରେ କାମରେ ଲଗେଇବେ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।